ଲଗାମ ହେଲା ସୁନା ଦର। ଭାଲେଣ୍ଟାଇନ୍ ଡେରେ ଉପରମୁହାଁ ହେଲା ସୁନା ଦର। 1.5 ଲକ୍ଷ ମୁହାଁ 22 କ୍ୟାରେଟ୍ ସୁନା। ପୁଣି ବେଲଗାମ ହେଲା ସୁନା ଦର। ଆଜି 22 କ୍ୟାରେଟ୍ ଗୋଲ୍ଡ 1.5 ଲକ୍ଷ ମୁହାଁ ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ବି 1,55,000 ପାର ହୋଇଛି। ଲଗାତାର ସୁନା ରୂପା ଦରର ସାପ ସିଡ଼ି ଖେଳ ଭିତରେ ଆଜି ପୁଣି ବଢ଼ିଛି ସୁନା ଦର। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ଆଜି 1,57,750 ଟଙ୍କା ରହିଛି। ଗତକାଲି 24 କ୍ୟାରେଟ୍ ସୁନା ଦର 1,55,780 ଟଙ୍କା ଥିବାବେଳେ ଆଜି ଗୋଟିଏ ଦିନରେ 24 କ୍ୟାରେଟ୍ ସୁନା ଦର 1970 ଟଙ୍କା ବୃଦ୍ଧି ପାଇଛି। ସେପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,42,800 ଟଙ୍କା ଥିବାବେଳେ ଆଜି 22 କ୍ୟାରେଟ୍ ସୁନା ଦର ଆଜି 1800 ଟଙ୍କା ବଢ଼ି 10 ଗ୍ରାମ ପିଛା 1,42,800 ଟଙ୍କାରେ ପହଞ୍ଚିଛି। ଖାଲି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର ନୁହେଁ, ବରଂ 18 କ୍ୟାରେଟ୍ ସୁନା ଓ ରୂପା ଦର ବି ବୃଦ୍ଧି ପାଇଛି। ଗତକାଲି 18 କ୍ୟାରେଟ୍ ସୁନା ଭରି 1,16,840 ଟଙ୍କା ଥିବାବେଳେ ଆଜି 1,18,310 ଟଙ୍କାକୁ ବୃଦ୍ଧି ପାଇଛି। ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ରେ ପରିବର୍ତ୍ତନ ହେଉଥିବା ବେଳେ ଏବେ ପୁଣି ସୁନା ଦର ବୃଦ୍ଧି ପାଇଥିବାରୁ ଗ୍ରାହକ ନିରାଶ ହୋଇଛନ୍ତି। ଏ କିଛି ଦିନ ତଳେ ଲକ୍ଷେ 40 ତଳକୁ ସୁନା ଖସିଥିବା ବେଳେ ଏବେ ପୁଣି ବଢ଼ି 22 କ୍ୟାରେଟ୍ ସୁନା ଦର 1.5 ଲକ୍ଷ ମୁହାଁ ହୋଇଛି। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।